ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଯା ବୁଲିବା, ଏନ୍ଜୟ କରିବା, ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଉ ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କଲି।
ତ କାର୍ତ୍ତିକ ମାସ ପାଇଁ ଆମ ବୋଉ କ'ଣ ଆଉ ଝିଅ କେହି ବି ମାନେ ପିଆଜ ରସୁଣ ଖାଉନାହାନ୍ତି, ଆଇଁଷ ତ ବହୁତ ଦୂର। ତ ସେଥିଲାଗି ବିନା ପିଆଜ ରସୁଣରେ କ'ଣ ସବୁ ଆଇଟମ୍ ହେଇପାରିବ, ନର୍ମାଲ୍ ଆଇଟମ୍ କରିକି ଖାଇବା କଥା ଆଉ।
ଗୁଣ୍ଡ ମସଲା ବନେଇଦେବା। ଆଉ ସେପଟେ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଆମର ଭାତ ହେଇସାରିଲାଣି, ଅରୁଆ ଭାତ। ଇଏ ହେଲା ଆମର ମୁଗ ଡାଲମା। ଏଠି ଟମାଟରକୁ ଭଜା ହେଇଛି, କାହିଁକିନା ଦଳା ଦଳି ହେବ ବୋଲି। ଆଉ ଇଏ ହେଲା ଆମ ଝିଅର ସିଝା। ଏଠି ଆଳୁ ସିଝା ହେଇକି ଅଛି। ବାସ୍ ଏତିକି, ଆଉ କିଛି ଆଇଟମ୍ ହେଇନି। ଏଠି ତ କୋବି ବସିଛି। ଆଉ ତ ଆଜି ପୁରା ସାଧା ଆଇଟମ୍, ଏ ଦେଖିପାରୁଥିବେ। ଆଉ ସେପଟେ ମୁଁ ଆଉ ଟିକେ ଦେଖେଇ ଦେଉଛି ବୋଉ ହେରିକା କ'ଣ କରୁଛନ୍ତି। ଏଇ ଝିଅ, ଭୋକ ଲାଗୁନି କିଲୋ? ଖାଇବନି କି? ଗଧ, ସିଏ ଗାଧେଇବ, ତାକୁ ଉଠେଇ ଦିଅ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future where I'm okay. Living life is doing lots of cocaine. Wait, no, it's living with no shame.
କି ଲାଜ!
ସିଧା ସିଧା ଝିଅ ପିଲା।
ଲାଜ କରୁଛି। ନେକ୍ସଟ ମ୍ୟାଡ଼ାମ। ମେଢ଼ ଦେଖା ସରିଲା, ଏବେ ନେକ୍ସଟ ଯିବା କୁଆଡ଼େ ନଉଛନ୍ତି ଦେଖିବା। ଆଉ ତ ଚାଲନ୍ତୁ ଯିବା।
In the better days, living life every day, late at night, not okay. All I want, and I pray, all I need.
ଚାଲନ୍ତୁ ଯିବା ଏବେ ଚୋରଦା ଛକ ଆର୍ୟନ କ୍ଲବ ମେଢ଼ ଦେଖି ଦେଖି ଆସିବା।
ଯଦୁପତିଙ୍କ ବନ୍ଧୁ ସତ୍କାର। ୱାଓ ୱାଓ! ଆମ ହିରୋ ଆଜି ବି ଆସିଛନ୍ତି ଦେଖିବାକୁ, ପୁରା ଖୁସ୍।
ଆଁ?
ବ୍ରାଞ୍ଚ କାଳିପୂଜା କମିଟି ଆପଣମାନଙ୍କୁ ଶୁଣିବା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବ୍ରାଞ୍ଚ କାଳିପୂଜା କମିଟି ଆମର ସମସ୍ତ ସଦସ୍ୟମାନଙ୍କୁ ଆମେ ଅନ୍ତର ସହିତ ଆପଣମାନଙ୍କୁ ସମ୍ମାନ ଜଣାଇବା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଚାପି ସାଇଲିଣି। ଏଠି ମା ପୁଅ ଖାଉଛନ୍ତି ଗୁପଚୁପ। ଖାଇଦେଲ, ଚଟପଟି ଖାଇବ।
ଦେଖୁନ, ନା ଦେଖ।
ପାଖରେ ଯାଇକି ଦେଖେ।
ସେମାନଙ୍କ କାର୍ଯ୍ୟ ଠିକ ଭାବରେ ଚାଲିଛି। ଆମେ ବି
କେତେ ଲୋକ ଭଗବାନ, ଦେଖ ଦେଖ।
ଏଇ ଲାଇଟଟା। ଫଟୋ ନେଇକି ଆଣ। ମୋବାଇଲ ଟିକେ ତଳକୁ କର।
ସପ୍ତାହ ଖୁଣ୍ଟିକା ତମ ପାଖରେ ତମ ସାଙ୍ଗ କରିଛନ୍ତି, ଯଥାଶୀଘ୍ର କମିଟି ପାଖରେ ଦେଖା କରନ୍ତୁ।
ଏଠି ସିଂହକୁ ସବୁ କୁଣ୍ଢେଇକି ଧରିଛନ୍ତି, ଛାଡୁନାହାନ୍ତି।
ଯା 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 ଯା, ଚାଲ ଚାଲ।
ଚାଲ। ଫାଇନାଲି ବୁଲାବୁଲି ସରିଗଲା। ବୁଲାବୁଲି ତ କେବେ ସରିବନି, ଆମେ ସବୁ ମେଢ଼ ବି ଦେଖିନୁ। ତ ଟାଇମ୍ ଆସିକି ହେଇଗଲାଣି 9ଟା। ଏବେ ରିଟର୍ନ କରିଯିବୁ ଘରକୁ, କ'ଣ ଟିକେ ଖିଆପିଆ କରିକି। ଏବେ ବାବୁ ଯାଇଛନ୍ତି ଟିକେଟ୍ କାଉଣ୍ଟର, ଯେଉଁଠିକି ଟିକେଟ୍ କରିବେ, ତାପରେ ଦୋସା ଫୋସା କ'ଣ ଅର୍ଡ଼ର ଦେବେ। ଦେଖିବା କ'ଣ ଆଣୁଛନ୍ତି, ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି।
ତ ଇଏ ଆମର ଦୋସା ଆସିଗଲା, ଆମ ଭଣଜା ମହାଶୟ ଖାଇବେ। ଆଉ ଏପଟେ ଆମର ନଣନ୍ଦ ମହାରାଣୀ ଖାଉଛନ୍ତି।
ଲଙ୍କା ପୁରୀ ଗୋଟେ ଖାଇବ କି? ଗୋଟେ ଚାଟ ଖାଉନୁ, ପିଆଜ ରସୁଣ ପଡ଼ିବନି। ଏଟା ବିନା ପିଆଜ ରସୁଣ। ଖାଇବୁନି?
ଖାଲି ପୋଦିନା।
ତ ସମସ୍ତେ ଯିଏ ଯାହା ଟିକେ ଟିକେ ଖାଇଲେ, କିନ୍ତୁ ବୋଉ କିଛି ଖାଇନଥିଲେ, କାହିଁକିନା ପିଆଜ ରସୁଣ ଖାଉନାହାନ୍ତି, ସେଥିଲାଗି ଷ୍ଟିମ୍ ଟିକେ ଖାଉଛନ୍ତି।
ସେ ଚନ୍ଦ୍ରାଣୀ ଘରେ ମା ଲକ୍ଷ୍ମୀ ପ୍ରବେଶ। ଶବରୁଣୀର ଅଇଁଠା କୋଳି ପ୍ରଭୁ ଶ୍ରୀରାମ ଖାଉଛନ୍ତି। ମାର୍କଣ୍ଡ ଉଦ୍ଧାର।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆଜି ତ ଜାଣିଥିବେ, ପିକୁ ବେଟା ଆମ ସାଙ୍ଗରେ ମେଳା ବୁଲି ଯାଇନଥିଲେ, କାହିଁକିନା ତାଙ୍କ ଦେହଟା ଟିକେ ଭଲ ନାହିଁ। ସେଥିଲାଗି ମୋ ବାପା ବୋଉ ଆସିଥିଲେ ଯେଉଁ ଫିଜିଓଥେରାପି, ତାଙ୍କ ହାତରେ ବଟେଇ ଦେଇଥିଲି, ମୁଁ ନେଇଯାଅ। ପୁଣି ତାକୁ କ'ଣ ଟିକେ ଜ୍ୱର ଆସିଲା, ପୁଣି ଯାଇକି ମେଳାରୁ ବୁଲିକି ଆସିସାରିଲା ପରେ ଘରକୁ ଯାଇକି ପିକୁ ବେଟାକୁ ଆଗେ ନେଇକି ଆସିଲୁ। ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ତ ହ୍ୟୁମାନ୍ ସାଗର ଆଜି ଆସିଥିଲେ, ଆପଣମାନେ ଜାଣିଥିବେ ଭଲସେ, କିନ୍ତୁ ମୁଁ ଏତେ କିଛି ବି ରେକର୍ଡ଼ିଂ କରିପାରିଲିନି, କାହିଁକିନା ଏତେ ଏତେ ଲୋକ ଥିଲେ ନା, ସେ ଭିତରକୁ ଯାଇ ହେଲାନି। ଆଉ ମୋ ମୋବାଇଲର ଏତେ କ୍ୟାମେରା ମାନେ ଏତେ ସୁନ୍ଦର ନାହିଁ ଯେ ସେ ସବୁ ପୁରା ଦେଖେଇଦେବ, କିଛି ଦେଖା ହେଲାନି, ଅଣନିଶ୍ୱାସୀ ହେଇଗଲୁ। ଆଉ ମୋ ଭଣଜା ଯିଏ ମୋ ପୁଅ, ସିଏ ହେଉଛି କହିଲା ଚାଲ ଏଠୁ କେମିତି ଦୌଡ଼ିକି ଯିବା, କାହିଁକିନା ମୋତେ ଏଠି ଜମା ଭଲ ଲାଗୁନି, ଚାଲ ପଳେଇବା।
ପୁଣି ଆସି ମେଳାରେ ବୁଲିଲୁ, ସେଠି ରହିଲୁନୁ କି ଦେଖିଲୁନୁ କିଛି, ଅଳ୍ପ ସମୟ ଭିତରେ ପଳେଇ ଆସିଲୁ। ଆଉ ଯେଉଁ ଲୋକ, ଭଗବାନ କୁହନ୍ତୁନି। ତ ଯାହା ଯେମିତି ହଉ, ଯେତିକି ବି ଅଛି ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନେ ଦେଖିଲେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ତ ରହୁଛି, ପୁଣି ଦେଖା ହବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, good night, I love you, love you all.